ଖାଇବା।
ମୁଁ ଟିକେ ଚାଟି ଦେଇଥିଲି ଆଗରୁ।
ସେ ନାହିଁ କିଛି ଆଉ।
ସେ କ୍ରିମଟା ଖାଇ ଦେଇକି ନେଇ ଆସି।
ନମସ୍କାର, ଜୟ ଜଗନ୍ନାଥ। ମୋ ପାୟଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ବହୁତ ହି ଭଲରେ ଅଛି। ତ ଆଜି ଆମ ବାଡ଼ିକୁ ସଫା କରାଯାଉଛି, ମାନେ ଗଛ ଫଛ ସବୁ କଟାକଟି କରିକି ପୁରା ଘାସ ସବୁ ଉଠେଇକି ଦେଖନ୍ତୁ, ଏଇଠି ପୁରା କ୍ଲିନିଂ ଚାଲିଛି। ଆଉ ଏଇ ଭାଇଙ୍କୁ ତ ଆପଣମାନେ ଆଗରୁ ବି ଦେଖିଛନ୍ତି, ଇଏ ଆମର ଗାର୍ଡ଼େନିଂ କରନ୍ତି। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଦେଖନ୍ତୁ, ବାଡ଼ିରେ ଏବେ ଯେଉଁ ଗଛ କଟା ହେଉଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି, ସେଇଟା ମୁଁ ଆଣିଛି ତୋଳିକି। ସୁଜୁନା ଶାଗ ଆଣିଛି। ଦିଦି ବସିକି ଏଠି ରୁଞ୍ଚୁଛି ଶାଗ। ବହୁତ କାଟି ଦିଆହେଲା, ଗଛଟାକୁ ପୁରା କାଟି ଦିଆଗଲା। ହଁ। ଦେଖନ୍ତୁ, ଆମ ପୁଲରେ ମାଛ ଅଛନ୍ତି। ଏଇଟା ହେଉଛି ମାଗୁର ମାଛ। ଆଉ ଏପଟ ସାଇଡ଼ରେ ବି ସବୁ ଅଛନ୍ତି, ଦେଖିପାରୁଥିବେ। ତ ଏଇଠୁ ହିଁ କାଢ଼ିକି ଏବେ ଭାଇ ମାଛ କାଟୁଛନ୍ତି। ଏଇ ମାଛଟା ଖାଇବା ବହୁତ ଭଲ, ସେଇଥିପାଇଁ ଏଇ ସିଜିନ୍ ହେଲେ ହିଁ ଆମ ଏଇ ପୁଲରେ ପୁରା ଭର୍ତ୍ତି ଏଇ ମାଛ ରଖାଯାଏ। ଏବେ ତ କମ୍ ଅଛନ୍ତି, ଆଗକୁ ଆହୁରି ଆସିବ। ଆଉ ଏବେ ଭାଇ ବସିକି ଏଇଠି କାଟୁଛନ୍ତି। ଦେଖନ୍ତୁ, ଏଇଟା କଟାକଟି ସରିଲା ପରେ ମୁଁ ଏବେ ଆକୁ ଧରିକି ଉପରକୁ ଯାଉଛି। ଦେଖନ୍ତୁ, ଏଇଠି ଆମର ମାଛ ଭଜା ଚାଲିଛି। ଦିଦି ମାଛ ଭାଜୁଛି, ଏଇଭଳିଆ ମାଛ ଭାଜୁଛି ସେ।
ଫୁଟୁଛି।
ଟିକେ ଦୂରରୁ ପୋଜ ଦେଇଥା। ମାନେ ଗୋଟେ ମାଇଲ ଦୂରରୁ ସେ ମାଛ ଭାଜୁଛି, ଏମିତି ମାଛ ଭଜା। ଆଉ ଆକ୍ଚୁଆଲି ବି ଏଇ ମାଛଟା ଟିକେ ବହୁତ ଜୋର ସେ ତେଲଟା ବି ଛିଟକେ।
କୋଉ ମାଛ ଦେଖୁନ ଏଇଟା।
ଏଇଟା ମୁଁ ଦେଖେଇ ଦେଇଛି ପା, ଏଇଟା ମଗୁର ମାଛ, ମାଗୁର ମାଛ। ଆଉ ଦୟାକରି ଆମ କଡ଼େଇଟାକୁ ସମସ୍ତେ ଇଗ୍ନୋର କରିବେ।
ଏଇଟା ମାଛ ଭଜା କରିଟା, କଳା କରିଟା।
ଆଚ୍ଛା, ଏଇଟା ମାଛ ଭଜା ହେଲେ ବି ମାନେ ଲୋକମାନେ ଅଛନ୍ତି, କହିବେ ତମର ଏତେ କଳା କଡ଼େଇ।
ନା, ମାଛ ଭଜା କରିଟା ଆଉ ପୁରା ହଉ ହଉ ଫୁଟୁଛି। ମାନେ ଏମିତି ଗୋଟେ ଢାଲ ଧରିକି ଏଇଠି।
ଦେଖନ୍ତୁ, ହେଇ ଦେଖନ୍ତୁ କେମିତି ହେଲା।
ଏବେ ଢାଲ ଆଣୁନୁ, ଏଇଠି ଧରିକି।
ଧରିକି, ବାସ୍, ବାସ୍।
ଏଇଟା ଢାଲଟା ଏମିତିଆ ଧରିକି କଲେ ମାଛ ଭାଜି ହବନି।
ସେମିତି କଲେ ଭଲ ହବ।
ଦେଖନ୍ତୁ, ଆପଣଙ୍କର ପ୍ରିୟ ଡିକେ ପାୟଲ ବର୍ତ୍ତମାନ ଭିଡ଼ିଓ ବନେଇବେ, ସେଥିପାଇଁ ସେ ରେଡ଼ି ସେଡ଼ି ହେଉଛନ୍ତି।
ହାଏ, ମୁଁ ଆଜି ପୁରା ଫୁଲ୍
କାଖରେ କଳସୀ ବି ରହିବ, ପୁରା ଭିଲେଜ ଗର୍ଲ ଲୁକ୍ରେ।
ଦେଖାଯାଉଛି କୁହନ୍ତୁ। ମୁଁ ବାହାରକୁ ଯାଇକି ଦେଖାଉଛି, ଚାଲ।
ଭିଲେଜ ଗର୍ଲ ଲୁକ୍ରେ ଆଜି ଭିଡ଼ିଓ ବନା ହେବ। ଦେଖନ୍ତୁ, ଆପଣଙ୍କର ପ୍ରିୟ ପାୟଲ ଏବେ ଭିଡ଼ିଓ ବନେଇବା ପାଇଁ, ରିଲ୍ସ ଭିଡ଼ିଓ ବନେଇବା ପାଇଁ ରେଡ଼ି ସେଡ଼ି ହେଇକି ବାହାରିଲେଣି।
ହାଏ।
ଭିଲେଜ ଗାର୍ଲ ଲୁକ୍ରେ।
ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ମୁଁ ଟିକେ ସର୍ଟସ୍ ଭିଡ଼ିଓ କରିବି। ମୋ ପଛପଟେ ବି ମୋ ବେଣୀ ବି ଦେଖନ୍ତୁ କେମିତି ଲାଗୁଛି।
ବେଣୀ ଖସି ପଇଲାଣି ତାର।
ଖସିଗଲାଣି। ଟିକେ ଭଲସେ ଦେଖନ୍ତୁ।
ଟିକେ ସାଇଡ଼୍, ଆଉ ଟିକେ ସାଇଡ଼୍।
ଫ୍ରଣ୍ଟକୁ।
ଫ୍ରଣ୍ଟ। ସେ ଭିଡ଼ିଓ କରିସାରିଲା ପରେ, ରିଲ୍ ବନେଇ ସାରିଲା ପରେ କେମିତିଆ ପ୍ରାକ୍ଟିସ୍ କରୁଛି, ଚାଲୁଛି। ସେ ଜାଣିନି ମୁଁ ତାକୁ ଭିଡ଼ିଓ ବନେଇ ଦେଉଛି। ଆସନ୍ତୁ, ତା ଫ୍ରଣ୍ଟକୁ ଯିବା।
ମାନେ ଆଗ ଟାଇମରେ ନୂଆ ବୋହୂ ମାନେ ଏମିତି ଚାଲୁଥିଲେ।
ଦେଖା, ଦେଖା, କେମିତି ଚାଲୁଥିଲୁ ଟିକେ?
ଦଉଛି। ଆଗ ମାନେ ପୁରୁଣା ଯୁଗରେ ନୂଆ ବୋହୂ ମାନେ କେମିତି ଚାଲୁଥିଲେ। ଓଢ଼ଣାଟା ଏତିକି ଆଉ ପାଦ ଗଣି ଗଣି ଏମିତି।
ଆଚ୍ଛା, ଏମିତିଆ ଚାଲୁଥାନ୍ତେ ଯଦି ତ ଆଉ କାମ ଦାମ କେତେବେଳେ ସରୁଥିଲା ତାଙ୍କର ସବୁ।
ଏମିତି ଚାଲୁଥିଲେ ଆଉ ଯୋଉଠି ପାରୁଥିଲେ ରାସ୍ତାଘାଟ ମାନେ ଯୋଉଠି ପୁରା ପଡି ଯାଉଥିଲେ।
ଲମ୍ବା ଚଉଡ଼ା ଦଣ୍ଡବତ ନା, ଦଣ୍ଡବତ।
ମାନେ ଯିଏ ଥିବ ନମସ୍କାର ପ୍ରଣାମ କରିବା ଭଲ, ମୁଁ ସେ କଥା କହୁନି, କିନ୍ତୁ ଟିକେ ଏକ୍ସଟ୍ରା ହିଁ କରୁଥିଲେ।
ମୁଁ ତ କହିଦେଉଛି, ଏମିତି ଓଢ଼ଣା ଦିଆଯାଏନି। କେମିତି ଓଢ଼ଣା ଦିଆଯାଏ? ମାନେ ଫୁଲ ଫୁଲ ମାରିବାର ତୋର ତାହେଲେ ଲାଭ କ'ଣଟା?
ନା, ମୁଁ ଦେଖଉଛି ନା ପୁରୁଣା ଜମାନାରେ।
ହେଇ ଦେଖାଯିବ ପାଇଁ ଏମିତିଆ।
ଆଚ୍ଛା, ସେଇଟା କ'ଣ ପୁରୁଣା ଜମାନାରେ ଏମିତି ଦଉଥିଲେ। ମା ମାନେ ଯେତେବେଳେ ମ୍ୟାରେଜ ହେଇଥିଲେ।
କିଛି ଦେଖିପାରୁନଥିଲେ, ଝୁଣ୍ଟି କୁଟି ହିଁ ମରୁଥିଲେ ନା କ'ଣ?
ନୂଆ ମାନେ ସବୁ ଏତିକି ଓଢ଼ଣା ଦେଇକି ଆସୁଥିଲେ। ଆଉ ମୁଁ ସେତେବେଳେ ଛୋଟ ଥିଲି, ଆମେ ଖାଲି କେତେବେଳେ ସେ ଓଢ଼ଣାଟା ଟେକିବ, ଟିକେ ଦେଖିବି ଦେଖିବି ତା ମୁହଁଟା, ଏମିତି ହିଁ ହଉଥିଲା।
ଆଚ୍ଛା, ଠିକ୍ ଅଛି।
ଫାଇନାଲି ଏବେ ମୋର ଭିଡ଼ିଓ କରିବା ସରିଯାଇଛି। ମା ଝିଅ ଏଠି, ଦିଦି ମୋ ଭିଡ଼ିଓ କରିଦେଉଥିଲା। ଭିଡ଼ିଓ କରି କରିକି ଆସିକି ହାଲିଆ ହେଇକି ପଡ଼ିଛି। ଏତିକି ସାରା ଲୁଗାପଟା ପଡ଼ିଛି ଫୋଲ୍ଡ ହେବା ପାଇଁ। ଆମେ ଆକ୍ଚୁଆଲି ମାନେ ଜଲ୍ଦି ସନ୍ଧ୍ୟା ହେଇଯିବ ବୋଲି ଟିକେ ପୂର୍ବରୁ କରୁଥିଲୁ ନା, ସେଇଥିପାଇଁ। ତ ଚାଲନ୍ତୁ ଗୋଟେ ଯିବା, ସୁନ୍ଦୁରିଆ ସୁନ୍ଦୁରିଆ ଚା ଗୋଟେ ବନେଇକି ଆଗେ ପିଇବା, ତାପରେ ଯାହା କଥା। ତ ଚାଲନ୍ତୁ ସିଧା ଯିବା ଆମ କିଚେନକୁ। ମୋର ଟିକେ ମର୍ଣ୍ଣିଂ ଆଉ ଇଭିନିଂରେ ଚା ନ ପିଇଲେ ହୁଏନି। ତ ଫାର୍ଷ୍ଟ ଗୋଟେ ସୁନ୍ଦରିଆ ଚାଟା ଭରି କରିବା, ମାନେ ମୋ ଲାଙ୍ଗୁଏଜରେ ସୁନ୍ଦରିଆ ଚାଟେ। ଆସିଗଲା ଗରମ ଗରମ ଚାय, ବ୍ରେଡ, ଚାय ଗରମ, ଚାय ଗରମ, ଚାय ଗରମ, ଆଉ ସେଓ ଝୁରି ଭଜା।
ତୁ ଟ୍ରେନକୁ ପଳଉନୁ, ସେଇଠି ବଢ଼ିଆ କହୁଛୁ, ଚାय ଗରମ ଚାୟ।
ଚାय ଗରମ, ଚାय ଗରମ, ଚାय ଗରମ, ଗରମ ଚାय, ଗରମ ଚାय, ଗରମ ଚାय, ନମକିନ, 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 ବିସ୍କିଟ, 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 ଥଣ୍ଡା ପାନି, ଥଣ୍ଡା ପାନି, ଥଣ୍ଡା ପାନି।
କ୍ରିମ୍ ଖାଇବା।
ମୁଁ ଟିକେ ଚାଟି ଦେଇଥିଲି ଆଗରୁ।
ସେଠି ନାହିଁ କିଛି ଆଉ।
ସେ କ୍ରିମଟା ଖାଇ ଦେଇକି ନେଇ ଆସିଛୁ ନା?
କିଛି ନାହିଁ ସେଥିରେ।
ମୁଁ ଟିକେ ଏମିତି ଚାଟି ଦେଇଥିଲି, ଏ ଟିକେ ଖାଇଥିଲି।
ନାହିଁ ଆଉ କିଛି, ଖାଲି ଟୁଟି ଫୁଟି।
ଅଳ୍ପ ଟିକେ ଚାଟିଥିଲି ମୁଁ।
ନା କୃଷ୍ଣ।